ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ସ୍ଥିତି ବେହାଲ। ବିଲ ସବୁ ପାଣିରେ ବୁଡ଼ି ଯାଇଛି। କେଉଁଠି ଜଳବହୁଳେ ସର୍ବନାଶ ତ ଆଉ କେଉଁଠି ବର୍ଷାକୁ ଚାତକ ଭଳି ଚାହିଁ ରହିଛନ୍ତି ଲୋକେ। ବାଲେଶ୍ୱରର ହଜାର ହଜାର ଏକର ଜମି ପଡ଼ିଆ ପଡ଼ିଛି। ନିଅଣ୍ଟିଆ ବର୍ଷା ଯୋଗୁଁ 4-5ଟି ବ୍ଲକର ସ୍ଥିତି ସଙ୍ଗୀନ।
କେଉଁଠି ବର୍ଷା ଭସେଇ ସାରିଲାଣି, ଆଉ କେଉଁଠି ବର୍ଷାର ଦେଖା ନାହିଁ। ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଫସଲ ଉଜୁଡ଼ି ଯାଇଛି। ହେଲେ ବାଲେଶ୍ୱରରେ ବିପରୀତ ଚିତ୍ର ସବୁ ଦେଖିବାକୁ ମିଳିଛି। ବାଲେଶ୍ୱର ସଦର, ବାହାନଗା, ରେମୁଣା, ବସ୍ତା, ଜଳେଶ୍ୱରରେ ଅନେକ ଜମି ଏବେ ବି ପଡ଼ିଆ ପଡ଼ିଛି। ଅନେକ ସ୍ଥାନରେ ତଳି ପକାଇ ବର୍ଷାକୁ ଚାହିଁ ରହିଛନ୍ତି ଚାଷୀ। ତଳି ପକାଇବା ପାଖାପାଖି ମାସେ ହୋଇଯିବ, ଏ ଭିତରେ ତଳି ସବୁ ମରିବାକୁ ବସିଲାଣି।
ଏ ବର୍ଷ ଆମେ ଟିକେ ଯେତେବେଳେ ଝରଝରିଆ ହେଲା ବର୍ଷା, ଆମେ କାଦ କରି ପକେଇଦେଲେ ତଳା। ପକେଇଦେଲା ବେଳକୁ ଆଜ୍ଞା ତଳା ପକେଇ ଦେଇଛେ, ମାଣ ମାଣ ବିଲ ତଳା ପକେଇ ଦେଇଛେ। ରୋଇବା ପାଇଁ ଅଭାବ, ପାଣି ନାହିଁ। ସେପାରେ ଯେଉଁ ପଏଣ୍ଟ ଅଛି ସେମାନେ ପାଣି ଦେଉନାହାନ୍ତି, ଗୁରୁ ଦେଉଛେ, ଗୁରୁ ଛାଡ଼ୁନାହାନ୍ତି। ବହୁତ ଅସୁବିଧାରେ ଆମେ ପଡ଼ିଛେ। ଆମେ ଛାଡ଼ିଦେବା ଆଉ ଜମି ଆଉ କରିବା ନାହିଁ। ଆମେ ଅକର୍ମା ହେଇଗଲେ ଆଉ ପାରିବାନି ଆଜ୍ଞା।
ଏ ବର୍ଷ ତ ଚାଷ ଏତେ ପର୍ଯ୍ୟନ୍ତ ଭୁଦ ମାସ ଆସିକି ଧରିଗଲା, ବର୍ଷା ନାହିଁ ଠୋପେଇକି। ଏଇ ପଏଣ୍ଟ ପାଣିର ଆଣିକି କେତେ ତାଙ୍କୁ ସେପାରରୁ କହିକି ଆଣିକି ସମସ୍ତେ ତଳା ଆମେ ଘେରି ଘୁରାକି ପକେଇଛେ। କେହି ବି ଘେରି ନାହାନ୍ତି। ସିଏ ଦିନ ରାତିକି ଜଗୁଛନ୍ତି, ଗୋରୁ ବି ଖାଉଛନ୍ତି।
ଚାଷ ତ କରୁଥିଲେ, ଏ ବର୍ଷ ପାଣି ନାହିଁ, ଆଉ କ'ଣ କରିବା? ତଳା ତ ପକେଇଛେ, ମେଘ ନାହିଁ, ଆଉ ସେରା ପଡ଼ିଛି। ସେରାକ ପାଣି ଦୋଷରୁ ଅଭାବରେ କିଛି କରିପାରୁନେ, ଗୋରୁ ଖାଉଛନ୍ତି, ହାଙ୍କୁଛେ।
ସେପ୍ଟେମ୍ବର 15 ପୂର୍ବରୁ କୌଣସି ସ୍ଥାନକୁ ମରୁଡ଼ି ଅଞ୍ଚଳ ବୋଲି ଘୋଷଣା କରାଯାଇ ପାରିବନି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଏବେ ଜିଲ୍ଲାର ସମସ୍ତ ସ୍ଥାନରେ କିଛି କିଛି ବର୍ଷା ହେଉଛି। ଯଦି ଟିକିଏ ଅଧିକ ବର୍ଷା ହୋଇଯାଏ, ତାହେଲେ ଚାଷ କାର୍ଯ୍ୟ ଆଗେଇବ। ତେବେ ଯେଉଁ ପରିମାଣରେ ଧାନ ହେବା କଥା ତାହା ହେବ ନାହିଁ ବୋଲି ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ।
50% ପାଖାପାଖି ଆମର କ୍ରପ୍ କଭରେଜ ହେଇଛି। କିଛି କିଛି ବ୍ଲକରେ 50 ମଧ୍ୟ କମ୍ ଅଛି, ଯଥା ବାହାନଗା, ବସ୍ତା, ଜଳେଶ୍ୱର ଏସବୁ ଅଞ୍ଚଳରେ ଆମେ 50% ଅଧାରୁ କମ୍ ଚାଷ ହୋଇଛି ବର୍ତ୍ତମାନ ସୁଦ୍ଧା। ଏଇ ଯେଉଁ ଗତ 3 ଦିନ ହେଲା ବର୍ଷା ହେଲା, ବର୍ତ୍ତମାନ ଟିକେ ଉନ୍ନତି ଘଟିଛି। ଆମେ ଆଶା କରୁଛୁ ପୁଣି ଆଉ ଏମିତି ବର୍ଷା ହେବ, ଯଦି ହେବ ଆମର ମରୁଡ଼ି ସ୍ଥିତି ସେପ୍ଟେମ୍ବର 15 ସୁଦ୍ଧା ଜଣାପଡ଼ିବ।
ସେପଟେ କିଛି ଚାଷୀଙ୍କ ନିକଟରେ ବିହନ ନାହିଁ। ପ୍ରଶାସନ ସେ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।